ଆଜି ୩ ଜଣ ବାଇକ୍ ଚୋରଙ୍କୁ ବଲାଙ୍ଗୀର ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନିକଟରୁ ବାଇକ୍ ଚୋରି କରୁଥିବା ସମୟରେ ୩ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇନ୍ତଲା ଥାନା କୁରୁଲ ଗାଁର ଅନିଲ କୁମାର ସେଠ, ବୟସ 26, ପୁଇନ୍ତଲା ଥାନା ଦୁହେଲ ଗାଁର ମୋତି ଓରଫ ମୋତିଲାଲ ନାଗ, ବୟସ 27 ଏବଂ ପୁଇନ୍ତଲା ଥାନା ଦଶପୁର ଗାଁର ଶ୍ରବଣ ନାଗ, ବୟସ 21। ଜଣେ ଅଭିଯୁକ୍ତଙ୍କ ନାମରେ ଏକାଧିକ ଚୋରି ମାମଲା ଜିଲ୍ଲା ମଧ୍ୟରେ ତଥା ଜିଲ୍ଲା ବାହାରେ ରହିଥିବା ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ କହିଛନ୍ତି। ଗିରଫ ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।